ନମସ୍କାର, ମୁଁ ବିଶ୍ୱଜିତ, ସୁଦେଷ୍ଣା ନ୍ୟୁଜକୁ ସ୍ୱାଗତ କରୁଛି। ପ୍ରଥମେ ନ୍ୟୁଜ୍ ହେଡ଼ଲାଇନ୍ସ।
ପୁରୀ ଜିଲ୍ଲା କଣାସର ସିରେଇ ଗ୍ରାମ ଆରାଧ୍ୟ ବାବା ଗତୀଶ୍ୱରଙ୍କ ପୀଠରେ ଶୀତଳଷଷ୍ଠୀ ପର୍ବରେ ଶିବ ବିବାହ ଉତ୍ସବ ପାଳିତ। ନୂଆ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ଶପଥ ଗ୍ରହଣ।
ଏବେ ସମ୍ପୂର୍ଣ୍ଣ ଖବର। ଚଳିତ ମାସ 10 ତାରିଖ ଥିଲା ଶୀତଳ ଷଷ୍ଠୀ। ରାଜ୍ୟ ସାରା ସମସ୍ତ ଶୈବପୀଠରେ ବହୁ ଆଡ଼ମ୍ବରରେ ଏହି ପର୍ବ ପାଳିତ ହୋଇଥିଲା। ସେଥିମଧ୍ୟରୁ ପୁରୀ ଜିଲ୍ଲା କଣାସ ବ୍ଲକ ସିରେଇ ଗ୍ରାମରେ ଆରାଧିତ ବାବା ଗତୀଶ୍ୱର ଦେବଙ୍କ ପୀଠରେ ବି ଶୀତଳ ଷଷ୍ଠୀ ବହୁ ଆଡ଼ମ୍ବରରେ ପାଳିତ ହୋଇସାରିଛି।
ଚଳିତ ମାସ 10 ତାରିଖ ଶୀତଳ ଷଷ୍ଠୀରେ କଣାସ ବ୍ଲକର ସିରେଇ ଗ୍ରାମର ଆରାଧ୍ୟ ଠାକୁର ବାବା ଗତୀଶ୍ୱରଙ୍କ ପୀଠରେ ପାଳିତ ହୋଇଥିଲା ଶିବ ବିବାହ ଉତ୍ସବ। ଏହି ବିବାହ ଉତ୍ସବରେ ବର ଓ କନ୍ୟା ପଟରୁ ଦୁଇ ଜଣ ବ୍ରାହ୍ମଣ ଭିକାରୀ ଚରଣ ମିଶ୍ର ଓ ନିରଞ୍ଜନ ପଣ୍ଡା ଦେବଦମ୍ପତି ଶିବ ପାର୍ବତୀଙ୍କ ବିବାହ କର୍ମ କରାଇଥିଲେ ଏବଂ ଦୁଇ ଜଣ ମାଳି ସେବାୟତ ପତିତପାବନ ମହାପାତ୍ର ଓ ସୁରଥ ମହାପାତ୍ର ଏଥିରେ ସହଯୋଗ କରିଥିଲେ। ଏତଦ୍ ବ୍ୟତୀତ ଗ୍ରାମବାସୀଙ୍କର ପୂର୍ଣ୍ଣ ସହଯୋଗ ରହିଥିଲା। କଣାସରୁ ମାନସ କୁମାର ମାର୍ଥାଙ୍କ ରିପୋର୍ଟ, ସୁଦେଷ୍ଣା ନ୍ୟୁଜ୍।
ଏହି ବିବାହ ଉତ୍ସବ ସନ୍ଧ୍ୟା 7:30ଟାରୁ ଆରମ୍ଭ ହୋଇ 9ଟା 45 ମିନିଟରେ ସମାପନ ହୋଇଥିଲା। ଚଳିତ ମାସ 12 ତାରିଖ ବୁଧବାର ନୂଆ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ଶପଥ ଗ୍ରହଣ କାର୍ଯ୍ୟକ୍ରମ ଜନତା ମଇଦାନରେ ଅନୁଷ୍ଠିତ ହୋଇଥିଲା। ଏଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ବହୁ କେନ୍ଦ୍ରମନ୍ତ୍ରୀ ଓ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଓ ଭିଭିଆଇପି ବିଶିଷ୍ଟ ବ୍ୟକ୍ତି, ଶିଳ୍ପପତିମାନେ, ସନାତନ ଧର୍ମୀ ସାଧୁମାନେ ଅତିଥି ଭାବରେ ଯୋଗ ଦେଇଥିଲେ। କମିଶନରେଟ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା କରାଯାଇଥିଲା। ଅପରାହ୍ନ 2ଟା 10 ମିନିଟରେ ପ୍ରଧାନମନ୍ତ୍ରୀ ମୋଦି ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ବନ୍ଦରରେ ପହଞ୍ଚି ସିଧା ରାଜଭବନ ଯାଇ ସେଠାରୁ ପାଖାପାଖି 4ଟା 30ରେ ବାହାରି ପାଖାପାଖି 4ଟା 45ରେ ଜନତା ମଇଦାନରେ ପହଞ୍ଚି ଶପଥ ଗ୍ରହଣ ଉତ୍ସବରେ ଯୋଗ ଦେଇଥିଲେ। ବାଟରେ ତାଙ୍କୁ ସ୍ୱାଗତ କରିବାକୁ ହଜାର ହଜାର ଦଳୀୟ କର୍ମୀଙ୍କ ସହ ଲକ୍ଷ ଲକ୍ଷ ଲୋକ ଜମା ହୋଇଥିଲେ।
ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ପୁଲିସ କମିଶନର ସଞ୍ଜୀବ ପଣ୍ଡା, ଡିସିପି ପ୍ରତୀକ ସିଂ ଓ ବରିଷ୍ଠ ଅଧିକାରୀ ଘନ ଘନ ବୈଠକ କରି ରୋଡ ମ୍ୟାପ୍ ପ୍ରସ୍ତୁତ କରିଥିଲେ। ଏଥିପାଇଁ ଜଣେ ଆଇଜି, ଦୁଇ ଜଣ ଡିଆଇଜି ର୍ୟାଙ୍କର ଅଧିକାରୀ ସହ ଡିସିପି ର୍ୟାଙ୍କର 13 ଜଣ, ଏଡିସିପି ର୍ୟାଙ୍କର 18 ଜଣ ଓ ଏସ୍ପି ର୍ୟାଙ୍କର 58 ଜଣ ଅଧିକାରୀ ଦାୟିତ୍ୱରେ ଥିଲେ। ଏବେ ଆଇଜି ପ୍ରବୀଣ କୁମାର ଜନତା ମଇଦାନ ସୁରକ୍ଷା ଦାୟିତ୍ୱ ବହନ କରିଥିଲେ। ଡିଆଇଜି ସାର୍ଥକ ଷଡ଼ଙ୍ଗୀ ବିମାନ ବନ୍ଦର ତଦାରଖ କରିଥିବା ବେଳେ ଡିଆଇଜି ଉମାଶଙ୍କର ଦାସ ଟ୍ରାଫିକ ଦାୟିତ୍ୱ ନେଇଥିଲେ।
ସେହିପରି ଇନ୍ସପେକ୍ଟର ର୍ୟାଙ୍କର 94 ଜଣ, 312 ଜଣ ଏଏସ୍ଆଇ ଆଉ ଏସ୍ଆଇ, 258 ଜଣ ହାବିଲଦାର, 94 ଜଣ ଏପିଆର୍ କନେଷ୍ଟବଳ, ମୋଟ 67 ପ୍ଲାଟୁନ୍ ପୋଲିସ ଫୋର୍ସ, 3 ଏସ୍ଟିୟୁ, ଡଗ୍ ସ୍କ୍ୱାଡ୍, ବୋମା ନିଷ୍କ୍ରିୟକାରୀ ଟିମ୍ ସହ 111 ଜଣ ମହିଳା କନେଷ୍ଟବଳ ଓ 94 ଜଣ ହୋମଗାର୍ଡର ସୁରକ୍ଷା ଦାୟିତ୍ୱରେ ଥିଲେ। ଏୟାରପୋର୍ଟରୁ ରାଜଭବନ ଓ ରାଜଭବନରୁ ଜନତା ମଇଦାନ ଯାଏଁ ରାସ୍ତାର ଉଭୟ ପାର୍ଶ୍ୱରେ ବ୍ୟାରିକେଡ୍ କରାଯାଇଥିଲା ଏବଂ ସବୁ ଛକରେ ପୁଲିସ ଛାଉଣି ହୋଇଥିଲା। ପାର୍ଶ୍ୱର ସମସ୍ତ ବଡ଼ ବଡ଼ ବିଲ୍ଡିଂ, ମାର୍କେଟ କମ୍ପ୍ଲେକ୍ସକୁ ସ୍ୱତନ୍ତ୍ର ଗାଇଡଲାଇନ୍ ଥିଲା। ସେମାନେ ରୁଫ୍ ଟପ୍ରେ କୌଣସି ପ୍ରକାର କାର୍ଯ୍ୟକ୍ରମ କରିବେନି କି ବିସ୍ଫୋରକ ସାମଗ୍ରୀ ରଖିବେ ନାହିଁ। କିଛି ଉଚ୍ଚ ଅଟ୍ଟାଳିକାରେ ପୁଲିସ ଜଗି ରହିଥିଲେ ଓ ଉକ୍ତ ଅଞ୍ଚଳକୁ ନୋ ଫ୍ଲାଇଂ ଜୋନ୍ ଘୋଷଣା କରାଯାଇଥିଲା। ବ୍ଲୁ ବୁକ୍ର ସୁରକ୍ଷା ବନ୍ଦୋବସ୍ତ ହୋଇଥିଲା। କଣ୍ଟ୍ରୋଲ ରୁମରୁ ଜଣେ ଡିଏସ୍ପି ର୍ୟାଙ୍କର ଅଧିକାରୀଙ୍କ ନେତୃତ୍ୱରେ ଏକ ଟିମ୍ କାର୍ଯ୍ୟକ୍ରମର ଗତିବିଧି ଉପରେ ନଜର ରଖୁଥିଲେ। ସେହିପରି ଅଗ୍ନିଶମ ବିଭାଗ ବି ମୁତୟନ ରହିଥିଲେ।
ଜନତା ମଇଦାନରେ ରାଜ୍ୟର ପ୍ରଥମ ବିଜେପି ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଓ ଦୁଇ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ଓ ପ୍ରଭାତୀ ପରିଡ଼ା ରାଜ୍ୟପାଳ ରଘୁବର ଦାସଙ୍କ ଠାରୁ ପଦ ଓ ଗୋପନୀୟତାର ସହିତ ଶପଥ ଗ୍ରହଣ କରିଥିଲେ। କ୍ୟାବିନେଟ ମନ୍ତ୍ରୀ ସୁରେଶ ପୂଜାରୀ, ରବି ନାରାୟଣ ନାୟକ, ନିତ୍ୟାନନ୍ଦ ଗଣ୍ଡ, କୃଷ୍ଣଚନ୍ଦ୍ର ପାତ୍ର, ପୃଥ୍ୱୀରାଜ ହରିଚନ୍ଦନ, ଡକ୍ଟର ମୁକେଶ ମହାଲିଙ୍ଗ, ବିଭୂତି ଜେନା, ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ମଧ୍ୟ ଶପଥ ଗ୍ରହଣ କରିଥିଲେ। ମାନସ କୁମାର ମାର୍ଥଙ୍କ ରିପୋର୍ଟ, ସୁଦେଶନା ନ୍ୟୁଜ।
ରାଷ୍ଟ୍ରମନ୍ତ୍ରୀ ଭାବେ ଗଣେଶ ରାମ ସିଂ ଖୁଣ୍ଟିଆ, ସୂର୍ଯ୍ୟବଂଶୀ ସୁରଜ, ପ୍ରଦୀପ ବଳ ସାମନ୍ତ, ଗୋକୁଳାନନ୍ଦ ମଲ୍ଲିକ ଓ ସମ୍ପଦ ଚନ୍ଦ୍ର ସ୍ୱାଇଁ ମଧ୍ୟ ଶପଥ ଗ୍ରହଣ କରିଥିଲେ। ନୂଆ ମୁଖ୍ୟମନ୍ତ୍ରୀଙ୍କ ନିମନ୍ତ୍ରଣ ରକ୍ଷା କରି ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମଧ୍ୟ ଯୋଗଦାନ କରିଥିଲେ ଏବଂ ତାଙ୍କୁ ଶୁଭେଚ୍ଛା ଜଣାଇଥିଲେ। ମୁଖ୍ୟମନ୍ତ୍ରୀ ଶପଥ ନେବା ପୂର୍ବରୁ ସମାରୋହରେ ପହଞ୍ଚିଥିବା ଜନସାଧାରଣଙ୍କ ସହ କଥା ହୋଇଥିଲେ। ସେମାନେ ମୁଖ୍ୟମନ୍ତ୍ରୀଙ୍କ ସହ ସେଲ୍ଫି ମଧ୍ୟ ନେଇଥିଲେ। ସବୁଠୁ ରୋଚକ କଥା ହେଲା, ବିଜେପିର ବରିଷ୍ଠ ନେତାମାନେ ନବୀନଙ୍କୁ ସମ୍ମାନ ଜଣାଇ ଛିଡ଼ା ହେବା ସହ ସ୍ୱଭାବ ସୁଲଭ ଢଙ୍ଗରେ ନମସ୍କାର ପ୍ରତି ନମସ୍କାର ଜଣାଇ ଯଥା ସମ୍ମାନ ଦେଇଥିଲେ।
ଓଡ଼ିଶାର ଶକ୍ତି ନଷ୍ଟ ଜଗତ ଓଡ଼ିଶାର।
ଆଜିର ଖବରକୁ ଏଇଠି ରଖୁଛି। ପୁଣି ଦେଖାହବ ଆଉ ଏକ ଖବର ସହ। ରହୁଛି, ନମସ୍କାର।